ଦେଖ, ବହୁତ ଜଣ ଥାଆନ୍ତି ଯାହାର କି 90% ଏବଭ୍ ରହୁଛି, 85% ଏବଭ୍ ରହୁଛି ବା 9 CGPA above ରହୁଛି, 10 CGPA ବି ରହିଯାଉଛି, ଠିକ୍ ଅଛି। ସେମାନେ ଭାବନ୍ତି କି ସାର୍ ହେଉଛି ଆମେ ସେଲ୍ଫ ଷ୍ଟଡ଼ି କରିଦେବୁ, ପାଇଯିବୁ ଆଉ। କିନ୍ତୁ CPET entrance ତାହା ନୁହଁ, ଠିକ୍ ଅଛି। CPET entrance ଆଜିକାଲି ବହୁତ ହି ଟଫ୍ ହେଉଛି, ଯେଉଁଟାକି ସ୍ପେଶାଲ୍ ପ୍ରିପାରେସନ୍ ନ କଲେ, ଯେଉଁମାନେ ଥିଓରି ଏକ୍ଜାମିନେସନ୍ରେ ମାର୍କ ରଖିଦେଉଛ, ଠିକ୍ ଅଛି, ସେମାନେ ବି ଫେଲୁଅର୍ ହେଇଯିବ। ଯେମିତି ଭୂମିକା ସାହୁ ରିସେଣ୍ଟଲି କଲ୍ କରିଥିଲେ, ସେ ହେଉଛି ଏବେ ଘରୁ ଗାଳି ଶୁଣୁଛନ୍ତି, ଠିକ୍ ଅଛି। ଆର ବର୍ଷ ସେଲ୍ଫ ଷ୍ଟଡ଼ି କରିକି ଦେଇଥିଲେ, -3 ଆସିଥିଲା, ଠିକ୍ ଅଛି। ମାନେ ଗୋଟେ ଭାବ, ଗୋଟେ ଟପ୍ ଷ୍ଟୁଡ଼େଣ୍ଟ କଲେଜର, କିନ୍ତୁ -3 ଆସିଗଲା। ତ ସେଠି କିଏ କ'ଣ କରିପାରିବ? କାହିଁକିନା ତୁମେ ଲେଖି ଦେଉଛ ପ୍ରାକ୍ଟିସ୍ କରିକି ବା ମନେ ରଖିକି ବା ହେଉଛି ଘୋଷିକି, ଠିକ୍ ଅଛି, କିନ୍ତୁ ତାକୁ OMR answer ଦେବା ମାନେ କ'ଣ? ତାକୁ ଆପ୍ଲାଏ କରିବା, ନଲେଜଟାକୁ ଆପ୍ଲାଏ କରିବାକୁ ପଡ଼ୁଛି ଏଣ୍ଟ୍ରାନ୍ସରେ। ତ ସେଠି ଟିକେ କମନ୍ ସେନ୍ସ ସବୁ ୟୁଜ୍ କରିବାକୁ ପଡ଼ୁଛି, ଯାହା ତୁମେ ସବୁ ପଢ଼ିଥିବ ପ୍ରିଭିୟସ୍ ନଲେଜକୁ ୟୁଟିଲାଇଜ୍ କରିବା ପାଇଁ ପଡ଼ୁଛି, ଠିକ୍ ଅଛି। ତ ସେଇଥିପାଇଁ ସବୁ ଜିନିଷକୁ ଭଲ ଭାବରେ ରିଭିଜନ୍ କରିକି ସ୍ପେଶିଆଲ୍ ପ୍ରିପାରେସନ୍ କରିକି ଗଲେ ଯାଇକି ହେବ। ଆଉ ଆପଣମାନେ ବି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି କରିପାରିବେ। ସେ ବି ବର୍ତ୍ତମାନ ଟେଷ୍ଟ ସିରିଜ୍ ନେଲେ, ଗୋଟେ ବର୍ଷ ୱେଷ୍ଟ ହେଲା ପରେ। ଜାଣିନଥିଲେ ଓଡ଼ିଶାରେ PG entrance ପାଇଁ କୋର୍ସ ମିଳୁଛି ବୋଲି, ତ ଏବେ ରିସେଣ୍ଟଲି ଜାଣିଲେ OCS Bai Ranjan app, ଯେଉଁଟାକି ଓଡ଼ିଶାର PG entrance ପାଇଁ ନମ୍ବର 1 ପ୍ରିପାରେସନ୍ ଆପ୍। ତ ଜଏନ୍ ହେଲେ ଆପଣମାନେ ବି ଜଏନ୍ ହେଇପାରିବେ 7978405181ରେ ହ୍ୱାଟ୍ସଆପ୍ କରିକି ବା କଲ୍ କରିକି, ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଆପଣମାନେ ବି ହ୍ୱାଟ୍ସଆପ୍ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। OCS Bai Ranjan app download କରିଦେବେ, ଆପ୍ ଡାଉନଲୋଡ଼୍ କରିକି ଡାଇରେକ୍ଟ ବି ନେଇପାରିବେ, ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।